ଗଞ୍ଜାମ ଜିଲ୍ଲା ଭଞ୍ଜନଗର ହାଇସ୍କୁଲ ଛକଠାରେ ଉତ୍କଳ ମେଡିକାଲ ଷ୍ଟୋର ଏବଂ ଉତ୍କଳ ହେଲଥ୍ କେୟାର କ୍ଲିନିକ୍ ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କ ମିଳିତ ଉପସ୍ଥିତିରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମଟି ହୋଇଥିଲା। ସୂଚନାଯୋଗ୍ୟ ଯେ ଭଞ୍ଜନଗର ଉପଖଣ୍ଡ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଅଞ୍ଚଳରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ପଦ୍ଧତିରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଉତ୍କଳ ହେଲଥ୍ କେୟାର କ୍ଲିନିକ୍ ସ୍ଥାପନ ହୋଇଛି ଏବଂ ଏହି କ୍ଲିନିକ୍ରେ ବହୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦିଆଯିବ। ଏହା ସହ ଯେଉଁ ପରୀକ୍ଷା ପାଇଁ ରୋଗୀଟିଏ ଅନ୍ୟ ସହରକୁ ଯାଉଥିଲା, ବର୍ତ୍ତମାନ ସେହି ସମସ୍ତ ପ୍ରକାର ପରୀକ୍ଷା କମ୍ପ୍ୟୁଟର ମାଧ୍ୟମରେ କରିବା ସହ ଉପଯୁକ୍ତ ଦାମରେ ଔଷଧ ଯୋଗାଇ ଦିଆଯିବ ବୋଲି ଏହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସରୋଜକାନ୍ତ ମିଶ୍ର ପ୍ରକାଶ କରିଛନ୍ତି। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଚିକିତ୍ସା କ୍ଷେତ୍ରରେ ଭଞ୍ଜନଗରବାସୀଙ୍କ ପାଇଁ ଅପୂର୍ବ ସୁଯୋଗ ହେବ ବୋଲି ପ୍ରକାଶ କରିଥିଲେ। ସେହିପରି ମାନ୍ୟବର ବିଧାୟକ ଉତ୍କଳ ହେଲଥ୍ କେୟାର କ୍ଲିନିକ୍ର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଶୁଭେଚ୍ଛା ଜଣାଇଥିଲେ।
ମୁଁ ସରୋଜକାନ୍ତ ମିଶ୍ର।
ଆଜି ଗୁମେଶ୍ୱର ମାଟିରେ ପୁଣି ଏକ ସ୍ୱାସ୍ଥ୍ୟ ପାଇଁ ଗୋଟେ ପରିବର୍ତ୍ତନ ଆସିଲା, ନୂତନ ମେଡ଼ିକାଲ ଖୋଲିଲା, କ'ଣ କହିବେ?
ହଁ, ଏଠି ଆମର ଜନସାଧାରଣ ପ୍ରାୟତଃ ଆମର ଗାଁ ଗହଳିରୁ ଆସୁଥିବା ଲୋକ ବହୁତ ହଇରାଣ ହେଉଛନ୍ତି, ଯେଉଁମାନେ କି ଅତି ଛୋଟ ଛୋଟ ଜିନିଷ ପାଇଁ ମଧ୍ୟ ବ୍ରହ୍ମପୁର ଉପରେ ଡିପେଣ୍ଡେଣ୍ଟ, ଆଉ ଯେଉଁମାନେ ତା ଖର୍ଚ୍ଚ ସମ୍ମୁଖୀନ କରିବା ବି ସମ୍ଭବପର ହେଇପାରୁନି। ତେଣୁକରି ଆମେ ପର୍ଟିକୁଲାରଲି ସେଇମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ସୁବିଧା ପାଇଁ ଗୋଟେ ମଲ୍ଟି ସ୍ପେଶାଲିଷ୍ଟ, ତାମାନେ ବହୁ ବିଧ ବିଭାଗର ନାମଚିହ୍ନ ଡାକ୍ତରମାନଙ୍କୁ ଡାକି ଲୋକମାନଙ୍କୁ ଏଠି ରୋଗୀ ସେବା, ରୋଗ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରି ମୁଁ ଉଦ୍ୟମ କରି ଏ ବ୍ୟବସ୍ଥାଟା ଆରମ୍ଭ କରିଛି। ୟା ଭିତରେ ଆମର ପ୍ୟାଥୋଲୋଜି ସୁବିଧା ରଖାଯାଇଛି, ଯାହାକି ମଳମୂତ୍ର ପରୀକ୍ଷା ପତ୍ର ଭଲ ମନ୍ଦ ହେଇପାରିବ। ତା ବ୍ୟତୀତ ଔଷଧପତ୍ର ମଧ୍ୟ ମିଳିପାରିବ, ଯାହାକି ଆମେ ସୁଲଭ ମୂଲ୍ୟରେ ଭଲ ରେଟ୍ରେ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟ ରଖିକିରି ଆରମ୍ଭ କରିଛୁ। ଆଉ ବାକି ମୁଖ୍ୟ ଉଦ୍ଦେଶ୍ୟ ରୋଗୀମାନଙ୍କ ପ୍ରତି ଉତ୍ତମ ଭାବରେ ବ୍ୟବହାର, ଉତ୍ତମ ସେବା, ଉଚ୍ଚ ମାନର ସମସ୍ତ ପ୍ରକାର ସୁବିଧା ଯୋଗାଇବା ପାଇଁ ଉଦ୍ୟମ ନେଇକରି ମୁଁ ଆଶା ରଖିକି ଆରମ୍ଭ କରିଛି। ଏବଂ ମୋର ମୁଖ୍ୟତଃ ତାପରେ ଗୁରୁତ୍ୱ ରହିବ ଭଞ୍ଜନଗର ଲୋକଙ୍କୁ, ପ୍ଲସ୍ ଆମର ଆଖପାଖ ଅଞ୍ଚଳ ଲୋକମାନେ ଯେମିତି ରୋଗୀ ଚିକିତ୍ସାଟା ସୁଲଭ ଦରରେ ସୁବିଧାରେ ପାଇପାରିବେ।
ଆଜି ଭଞ୍ଜନଗର ସହରରେ UMS Utkal Medical Store ଏବଂ ଡାଇଗ୍ନୋସିସ୍ ସେଣ୍ଟର ଯେଉଁ ଭଞ୍ଜନଗର ହାଇସ୍କୁଲ ଛକ ବା ଆମର LIC ଛକରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଥିଲା। ଆଉ ସେଥିରେ ମାନ୍ୟବର ବିଧାୟକ ଆଉ ମୁଁ ଭଞ୍ଜନଗର ନଗରପାଳ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଥିଲୁ। ନିଶ୍ଚିତ ଭାବେ ଏକ ସ୍ୱାଗତ ପଦକ୍ଷେପ। ଯାହା ହେଉ, ଭଞ୍ଜନଗରର ଅଞ୍ଚଳର ଲୋକମାନଙ୍କ ପାଇଁ ଯାହା ଦରକାର ଥିଲା ତାହା ଆସ୍ତେ ଆସ୍ତେ ପରିପୂର୍ଣ୍ଣ ହେବାରେ ଲାଗିଛି। ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ଚାଲିଛି, ତା ସହ ବେସରକାରୀରେ ବି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କରିଛନ୍ତି, ନିଶ୍ଚିତ ଭାବେ ଏହା ସ୍ୱାଗତ ଏବଂ ସାଧୁବାଦର ପଦକ୍ଷେପ। ଭଞ୍ଜନଗର ସହର ଚଳଚଞ୍ଚଳ ସହର, ସ୍ୱାସ୍ଥ୍ୟକାର ଅବସ୍ଥା ଲୋକ ବ୍ରହ୍ମପୁର, ବିଶାଖାପାଟଣା, ଭୁବନେଶ୍ୱର ଯାଉଥିଲେ, ତା'ର ଆଜି ପ୍ରତିକାର ରୂପ ଭଞ୍ଜନଗର ଆମର ଯିଏ UMS କରିଛନ୍ତି, ସେ ପ୍ରୋପାଇଟରଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ଯେ ଭଞ୍ଜନଗରରେ ସେ ଏପରି ଏକ ଯେଉଁ କରିପାରିଲେ ଯେ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ନିରାକରଣ ପାଇଁ ଯାହା ଯାହା ପ୍ରଯୁଜ୍ୟ, ସିଏ ଏଠାରେ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବେ ତାଙ୍କର ଉପକରଣ ନେଇ ଆସି ଚିକିତ୍ସାର ପଦ୍ଧତି ଡକ୍ଟରଙ୍କୁ ଡକାଇ ଏଠାରେ ତା'ର ଉପକରଣ ଯେତିକି ଜିନିଷ ଦରକାର ପଡ଼େ ସ୍ୱାସ୍ଥ୍ୟ ବିଭାଗର, ସେ ନିଶ୍ଚିତ ଭାବେ ଏଠାରେ ସେ ତାଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ କରିଛନ୍ତି, ସେଠାରେ ଆମେ ପରିଲକ୍ଷିତ କଲୁ ଯେ ସେ ଡାଇଗ୍ନୋଜଠୁ ଆରମ୍ଭ କରି ସମସ୍ତ ଜିନିଷ ସେ ରଖିଛନ୍ତି ଏବଂ ଲୋକଙ୍କୁ ସେବା ଯୋଗାଇବାରେ ସିଏ ଆଜି ମାନ୍ୟବର ବିଧାୟକ ଓ ସମସ୍ତ ଅଞ୍ଚଳର ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଲୋକଙ୍କୁ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟର ନିରାକରଣ ପାଇଁ ଯାହା ଯାହା ଦରକାର ପଡ଼ିବ ସେ ଯୋଗାଇ ଦେବେ। ଧନ୍ୟବାଦ ଦେବି ତାଙ୍କୁ, ସେ ଭଞ୍ଜନଗରରେ ଏପରି କାର୍ଯ୍ୟକ୍ରମ କରୁଥିବାରୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।